ସାଧୁଚରଣ ବିଦ୍ୟାଭବନର ରଜତ ଜୟନ୍ତୀ ସମାରୋହର ଆଜି ରହୁଛି ଉଦଯାପନ ସନ୍ଧ୍ୟା। ଆପଣ ଦେଖୁଥିବେ, ବିଦ୍ୟାଳୟର ଯିଏ ରହୁଛନ୍ତି ପ୍ରଧାନ ଶିକ୍ଷକ ଆଜି ଅବସର ନେଉଛନ୍ତି ଏବଂ ବିଦ୍ୟାଳୟର ଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। କୁହାଯାଏ, ସା ବିଦ୍ୟା ଯା ବିମୁକ୍ତ, ସେହି ବିଦ୍ୟା ଯେ ମୁକ୍ତି ପ୍ରଦାନ କରେ। ଆଜି ଆପଣ ଅନୁଷ୍ଠାନକୁ ଦେଖୁଛନ୍ତି ଏବଂ ଆପଣ ଯେତେବେଳେ ମନ୍ତ୍ରୀ ପଦବୀରେ ଥିଲେ ସେ ସମୟର ଆଉ ଏ ସମୟର ଅନୁଭୂତିକୁ ଆପଣ କିଭଳି ଦେଖୁଛନ୍ତି?
ନା, ସିଏ ଅତୀତରେ ମୁଁ ଥିଲି ସତ, କିନ୍ତୁ ଏହା ଦୂର ଅତୀତ ନୁହେଁ। ତେଣୁ ସେ ସମୟ ଏ ସମୟ ଭିତରେ ବିଶେଷ କିଛି ପାର୍ଥକ୍ୟ ଦେଖୁନି। ଦ୍ୱିତୀୟ କଥାଟି ହେଲା, ଆଜି ମୁଁ ଅନୁଭବ କରୁଛି ଯେ ଇଏ ଶିକ୍ଷାନୁଷ୍ଠାନରେ ଗୁରୁ ଶିଷ୍ୟ ସମ୍ପର୍କଟା କେତେ ପବିତ୍ର, ସେଇଟା ମୁଁ ଅନୁଭବ କରୁଛି। ଏଇଟା ମୋତେ ସ୍ପର୍ଶ କରିଛି, ମୁଁ ଗଭୀର ଭାବରେ ପ୍ରଭାବିତ। କେତେ ଭଲ ପାଆନ୍ତି ସାର୍ ପିଲାମାନଙ୍କୁ, କେତେ ଭକ୍ତି କରନ୍ତି ପିଲାମାନେ ସାର୍ଙ୍କୁ, ତାହା ହିଁ ଆଜି ମୁଁ ଦେଖିଲି। ଆଉ ଗୁରୁ ଶିଷ୍ୟ ପରମ୍ପରା ଭାରତ ବର୍ଷର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଲା ଆମର ଯେଉଁ ଗୁରୁ ଶିଷ୍ୟ ପରମ୍ପରା। ଅନେକ ଲୋକଙ୍କ ଧାରଣା ବୋଧେ ଏଗୁଡ଼ା ସବୁ ବିସ୍ମୃତ ହେଇଗଲାଣି, କିନ୍ତୁ ଆଜି ଦିନରେ ୟାକୁ ଦେଖିଲା ପରେ ମୁଁ ସେ ଗୌରବ, ମୋ ଅତୀତ, ମୋ ସ୍ମୃତିକୁ ଆପଣା ଛାଏଁ ଆସୁଛି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି।
ପାତର ଅନ୍ତର ଆସୁଛି, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେମାନଙ୍କ ପାଇଁ ତ ସାର୍ ଆମର ଜୟଦ୍ରଥ ମହାନ୍ତି ଉଦାହରଣ ଯେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା। ଛାତ୍ରମାନେ ତାଙ୍କ ଆଖିରେ ସମାନ, କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି।
ଶିକ୍ଷା ବ୍ୟବସ୍ଥା
ଯେଉଁମାନେ ଏଭଳି ମାନେ ଦୁର୍ଗୁଣର ଶିକାର ହେଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ ହେବ, ସେମାନେ ଥରେ ଏଇ ଯେଉଁ ସାଧୁଚରଣ ଶିକ୍ଷାନୁଷ୍ଠାନକୁ ଦେଖନ୍ତୁ ଏବଂ ଆର ପ୍ରଧାନ ଶିକ୍ଷକ ଯିଏ ଆଜି ଅବସର ନେଲେ, ଶ୍ରୀଯୁକ୍ତ ଜୟଦ୍ରଥ ମହାନ୍ତିଙ୍କୁ ଦେଖନ୍ତୁ। ଆଉ ସାର୍ଙ୍କୁ ମଧ୍ୟ ମୋର ଗୋଟିଏ କହିବା କଥା, ଜଣେ ପ୍ରଧାନ ଶିକ୍ଷକ ଅବସର ନେଇପାରେ, କିନ୍ତୁ ଜଣେ ଶିକ୍ଷକର ଅବସର ନାହିଁ। ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଶିକ୍ଷାଦାନ କରିଚାଲିବେ, ଅନୁଷ୍ଠାନରେ, ଅନୁଷ୍ଠାନ ବାହାରେ। ତେଣୁ ସେ ଏଥିରୁ ଏ ଅଞ୍ଚଳକୁ ବଞ୍ଚିତ କରିବେନି ବୋଲି ତାଙ୍କ ନିକଟରେ ମୋର ଏଇଟା ହେଉଛି ପ୍ରାର୍ଥନା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପୂର୍ବତନ ଶିକ୍ଷାମନ୍ତ୍ରୀ ଦେଉଥିଲେ। ମୋ ସହିତ ଯୋଡ଼ି ରହିଛନ୍ତି କଂଗ୍ରେସ ନେତା, ବର୍ତ୍ତମାନ ନେତା ଅଜୟ କୁମାର ସାମଲ। ସାର୍, ଆଜି ଏ ଅନୁଷ୍ଠାନରୁ ଜଣେ ପ୍ରଧାନ ଶିକ୍ଷକ ବା ମୁରବୀ ବିଦାୟ ନେଉଛନ୍ତି, ଅନୁଷ୍ଠାନ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ରଜତ ଜୟନ୍ତୀ ଉତ୍ସବ ଏବଂ ପ୍ରଧାନ ଶିକ୍ଷକ ଜୟଦ୍ରଥ ବାବୁଙ୍କର ଅବସରକାଳୀନ ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି। କିନ୍ତୁ କ୍ଷୋଭ ହେଉଛି ଏତିକି ଯେ ଜୟଦ୍ରଥ ବାବୁ ସ୍କୁଲରୁ ଗଲା ପରେ ତାଙ୍କ ପଦବୀ ପୂରଣ ହେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବ୍ଲକ ଗ୍ରାଣ୍ଟ ସ୍କୁଲ ଉପରେ ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ନିର୍ଭର କରୁଛି। ଅନେକ ସ୍କୁଲରୁ ଅନେକ ଶିକ୍ଷକମାନେ ଅବସର ନେଇସାରିଲେଣି। ତେଣୁ ଯଦି ପ୍ରକୃତ ପକ୍ଷେ ଆଜିର ଏଠୁ କିଛି ବାର୍ତ୍ତା ଯିବାର ଆବଶ୍ୟକତା ଅଛି, ତାହେଲେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଯେଉଁମାନେ ଅବସର ନେଉଛନ୍ତି, ସେ ପଦବୀ ଗୁଡ଼ିକ ଶୀଘ୍ର ପୂରଣ ନିମନ୍ତେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ, ଆଇନରେ ସୁଧାର ଆଣିବା ପାଇଁ ଏଇଟା ଆଜିର ପେନସନ୍, ଯେଉଁମାନେ ପେନସନ୍ ତ ଏବେ ପ୍ରାୟ କିଛି ଯେଉଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସେମାନେ ଏବେ ମୋତେ କାଲି କହୁଥିଲେ ତାଙ୍କର ସୁପ୍ରିମକୋର୍ଟ ହେଇଛି ଯେ ପେନସନ୍ ନିତ୍ୟାନ୍ତ ଆବଶ୍ୟକ। ଯେ ପ୍ରକୃତ ପକ୍ଷେ ଯେ ଜଣେ ଲୋକ ବୟସ୍କ ହେଇକି ଅବସର ନେଇସାରିଲା ପରେ ତା ପାଇଁ ପେନସନ୍ଟା କେତେ ଆବଶ୍ୟକ, ସେଟା ଯିଏ ନେଇଛି ସେ ଜାଣିଛି। ତେଣୁ ମୁଁ ଆଜିର ସଭା ପରେ ଗଣମାଧ୍ୟମକୁ ମୋର ଦୁଇଟି କଥା ରହିବ ଯେ ତୁରନ୍ତ ପଦବୀ ପୂରଣ ହେଉ ଏବଂ ସେମାନଙ୍କୁ ପେନସନ୍ ମିଳୁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସାମଲ ତାଙ୍କ ବାର୍ତ୍ତା ରଖୁଥିଲେ। କମିଟି, ମ୍ୟାନେଜିଂ କମିଟି ଦ୍ୱାରା ହେଉ କିମ୍ବା ଷ୍ଟେଟ୍ ସିଲେକ୍ସନ କମିଟି ଦ୍ୱାରା ହେଉ, ଶିକ୍ଷକ ପଦବୀ ଦେଉ ଆଉ NPS, new pension ସ୍କିମ୍ରେ ଅନ୍ତର୍ଭୁକ୍ତ କରୁ। ଶ୍ରୀଯୁକ୍ତ ମହାନ୍ତି, ହୁଏତ ମୋର ପ୍ରଶ୍ନ ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଯେହେତୁ ଆପଣ ଅନୁଷ୍ଠାନରୁ ବିଦାୟ ନେଉଛନ୍ତି, ଦୀର୍ଘ କାର୍ଯ୍ୟକାଳ ଭିତରେ ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନର କେଉଁ ଦୁଇଟି କଥା ସବୁଦିନ ମନୋରମ ହୋଇ ରହିବ, ଆପଣଙ୍କ ସ୍ମୃତି ଭିତରେ ଉଜ୍ଜୀବିତ ହୋଇ ରହିବ, ଗଣମାଧ୍ୟମ ଦ୍ୱାରା ଜଣାଇବା ଲାଗି ଚାହିଁବେ, କେଉଁ ଦୁଇଟି କଥା ଆପଣଙ୍କୁ କଷ୍ଟ ଦେଇଛି କିମ୍ବା ଖୁସି ଦେଇଛି?
ଦେଖନ୍ତୁ, ଶିଶୁ ସମସ୍ତଙ୍କ ପାଇଁ ସମାନ। ଆଉ ସରକାରୀ ସ୍କୁଲର ପିଲାମାନେ ଗୋଟେ ସୁବିଧା ନେବେ ଆଉ ଏ ବ୍ଲକ ଗ୍ରାଣ୍ଟ ସ୍କୁଲର ପିଲାମାନେ ଅଲଗା ପ୍ରକାର ସୁବିଧା ନେବେ, ଏଇ ଅସମାନତା ନ ରହୁ। ଏଇଟା ମୋର ପ୍ରଥମ କମ୍ପ୍ଲେନ୍ ସରକାରଙ୍କ ବାବଦରେ, ସରକାରଙ୍କ ବିରୁଦ୍ଧରେ, ଯେ ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉ। ମାନେ ଯିଏ ବି ଜନ୍ମ ହେଇଛି ଏ ମାଟିରେ, ଏ ଓଡ଼ିଶା ମାଟିରେ, ସବୁ ପିଲା ସମସ୍ତେ ନ୍ୟାଯ୍ୟ ସୁବିଧା ନିଅନ୍ତୁ। ଆଉ ଜଣକୁ ଆମେ ଉଚ୍ଚ କରିକି ରଖିବା, ଆଉ ଜଣକୁ ନୀଚ କରି ରଖିବା, ନିମ୍ନ କରି ରଖିବା, ଏଇ ଚିନ୍ତାଧାରା ସରକାରଙ୍କ ମୁଣ୍ଡରୁ ଆଗେ ପ୍ରଥମେ ବିଦା ହଉ। ଏଇଟା ମୋତେ ବହୁତ କଷ୍ଟ ଦେଇଛି ସରକାରଙ୍କର ଏଇ ନୀତି। ତ ସମସ୍ତଙ୍କୁ ସମାନ ସୁବିଧା ଯେପର୍ଯ୍ୟନ୍ତ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଠିକ୍ ହେଇନାହିଁ ବୋଲି ମୁଁ ଅନୁଭବ କରେ।
ଆଉ ଦୁଇ ନମ୍ବର କଥା, ମୋର ଛାତ୍ରଛାତ୍ରୀମାନେ, ମୁଁ ତାଙ୍କ ମାନେ ସେମାନେ ପାଠ ପଢ଼ିକି ସୁମଣିଷ ହେଇଛନ୍ତି। ଖାଲି ପାଠ ପଢ଼ିକି ଲେଖାପଢ଼ାରେ ଦକ୍ଷ ହେଇକି ଗୋଟେ ଚାକିରି କରିଛନ୍ତି, ଏଇଟା ମୁଁ ଚାହେଁ ନା। ଏବଂ ଶିକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କର ନୈତିକ ଚରିତ୍ର ଗଠନ କରିବାର ବ୍ୟବସ୍ଥାରୁ ସେମାନଙ୍କୁ ସେଇଭଳି ପ୍ରୋତ୍ସାହନ ଦେବା ପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ କିଛି ନା କିଛି କରିକୁଲମରୁ ତେବେ ଯାଇକି ଶିକ୍ଷା ବ୍ୟବସ୍ଥା ଆଉ ଟିକେ ଉନ୍ନତି କରିବ, ଅଗ୍ରଗତି କରିବ। ଆମେ ଖାଲି କେବଳ ଚାକିରି ସର୍ବସ୍ୱ ଶିକ୍ଷା ବ୍ୟବସ୍ଥାରେ ସୀମିତ ରଖିକି ପିଲାମାନଙ୍କୁ ଆମେ ଯେଉଁ ମିସଗାଇଡେଡ଼ କରୁଛେ ବା ପିଲାମାନଙ୍କୁ ଭୁଲ ରାସ୍ତାରେ ପର୍ଯ୍ୟବସିତ କରୁଛେ, ଏଇ ବ୍ୟବସ୍ଥା କିନ୍ତୁ ଉଠିଯାଉ, ଏଇଟା ହିଁ ମୋର ଏକାନ୍ତ ଇଚ୍ଛା।
ନିଶ୍ଚିତ ଭାବେ ଆମେ ଭାବି ନେବା ଯେ ଜୀବନ ରଙ୍ଗମଞ୍ଚର, ନାଟକ ରଙ୍ଗମଞ୍ଚର ଏକ ଅଧ୍ୟାୟ ବୋଲି ଭାବି ନେବା। ସମସ୍ତଙ୍କ ଜୀବନରେ, ଶିକ୍ଷକତା ଜୀବନରେ ହେଉ, ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ, ସମସ୍ତଙ୍କ ଜୀବନରେ ଆସେ। ଆମେ ଆଶା କରିବୁ ଆପଣଙ୍କ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଆପଣଙ୍କର ବାକିତକ ଜୀବନ ସୁଖ ନିରାମୟରେ କଟୁ।